ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରକୃତରେ କିଛି ଘଟିଛି, କିନ୍ତୁ ପ୍ରକୃତରେ କ'ଣ ଘଟିଛି ତାହା ସମ୍ଭବତଃ ବିଶେଷ ସ୍ପଷ୍ଟ ଭାବରେ ବାହାରକୁ ଆସିପାରୁ ନାହିଁ। ଅନେକ ଗୁଡ଼ିଏ ଗଣମାଧ୍ୟମରେ ସିଧାସଳଖ ଏବେ ଜାଣିବାକୁ ମିଳିଛି କି ଭାରତ ଉପରୁ ପରମାଣୁ କଟକଣା ହଟାଇଲା ଆମେରିକା। ପ୍ରଶ୍ନ ଉଠୁଛି, ପରମାଣୁ କଟକଣା କ'ଣ, କେବେ ଲାଗିଥିଲା, କାହିଁକି ଆମେରିକା ଏହାକୁ ଅତ୍ୟନ୍ତ ତ୍ୱରିତ ଗତିରେ ହଟାଇବା ପାଇଁ ଚାହୁଁଛି ଏବଂ ଏହା ବାବଦରେ କ'ଣ ରହିଛି ପ୍ରକୃତ ମାମଲା, ଏ ସମ୍ବନ୍ଧରେ ଏକ ସ୍ପଷ୍ଟ ଚିତ୍ର ପ୍ରାୟ ସାମ୍ନାକୁ ଆସିପାରି ନାହିଁ। ମୋଟାମୋଟି ଯଦି ଆମେ ଦେଖିବା, ତାହେଲେ ଭାରତ ଏବଂ ଆମେରିକା ଇତିମଧ୍ୟରେ ଅନେକ ଗୁଡ଼ିଏ ବଡ଼ ବଡ଼ ଅନ୍ତରାଷ୍ଟ୍ରୀୟ ମାମଲା ଉପରେ ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ବିଗତ ଯଦି ଆମେ 20 ବର୍ଷ ଧରି ଦେଖିବା, ତାହେଲେ ଆମେରିକା ଏବଂ ଭାରତ ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ଆଗକୁ ବଢ଼ୁଥିବାର ଅନେକ ଦ୍ୱିପାକ୍ଷିକ ବୈଠକରେ ଆଲୋଚନା ହେଉଥିବାର କଥା ଆମେ ଜାଣିଛେ। ତେଣୁ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ଯଦି ଆମେ ବି ଦେଖିବା, ତାହେଲେ ସେମିକଣ୍ଡକ୍ଟର ଉତ୍ପାଦନ ହେଉ, କୃତ୍ରିମ ବୁଦ୍ଧିମତ୍ତା ବିକାଶରେ ଆମେରିକା ଭାରତ ମିଳିତ ଭାବରେ କାର୍ଯ୍ୟ କରିବା କଥା ହେଉ ବା ସବୁଠୁ ବଡ଼ କଥା ଆମେରିକା ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ଭାରତର ସହଯୋଗରେ ଆଗକୁ ବଢ଼େଇବା ଏବଂ ନୂତନ ଭାଗିଦାରୀ ସ୍ଥାପନ କରିବା ବି ହେଉ, ତେଣୁ ଏସବୁ ମାମଲାରେ ଆମେରିକା ଗତି କରୁଥିବା ବେଳେ ଅଚାନକ ପରମାଣୁ କଟକଣା ଯେଉଁଭଳି ଭାବରେ ଲାଗିଥିଲା, ଏହାକୁ ହଟାଇବାର ଘୋଷଣା ସମ୍ଭବତଃ ଏକ ଭିନ୍ନ ମାମଲା ବୋଲି ଅନୁମାନ କରାହୁଏ। ତେବେ ଇତିମଧ୍ୟରେ ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା, ଯେମିତି ଭାରତର ଅଜିତ ଡୋଭାଲ ରହିଛନ୍ତି, ଆମେରିକାର ଜ୍ୟାକ୍ ସୁଲିଭାନ ନୂଆଦିଲ୍ଲୀରେ ପହଞ୍ଚନ୍ତି ଏବଂ ଯେହେତୁ ତାଙ୍କ ସରକାର ଆଉ ଅତି ଅଳ୍ପ ଦିନ ଭିତରେ ଆମେରିକାରୁ ବିଦାୟ ନେବାକୁ ଯାଉଛି, ତେଣୁ ଏ ସନ୍ଦର୍ଭରେ ଅନେକ ଭାବପ୍ରବଣ ଭାଷଣ ମଧ୍ୟ ସେ ଦିଅନ୍ତି। ଏବଂ ଏମିତି ଭାବରେ ଯଦି ଦେଖିବାକୁ ଗଲେ, ଏଇ ଗସ୍ତରେ ଭାରତକୁ ତ କିଛି ମିଳିନାହିଁ, ଗୋଟିଏ ପ୍ରତିଶ୍ରୁତି ମିଳିଛି କି ଭାରତ ଉପରେ ଯେଉଁ ପରମାଣୁ କଟକଣା ଆମେରିକା ଲଗାଇଥିଲା, ଏହାକୁ ହଟାଇବାର ରୀତିମତ ଏକ ପ୍ରକ୍ରିୟା ଆମେରିକାରେ ଚାଲିଛି ଏବଂ ଏହାକୁ ତ୍ୱରିତ ଗତିରେ ହଟାଯିବାର କାର୍ଯ୍ୟ ମଧ୍ୟ ଆଗକୁ ଚାଲିବ। ଯଦି ମୋଟାମୋଟି ମାମଲାକୁ ଦେଖିବା, ଏ ସମ୍ପୂର୍ଣ୍ଣ ମାମଲା 1998 ଉପରେ ପର୍ଯ୍ୟବସିତ। 1998ରେ ଭାରତ ପୋଖରାନରେ ପରମାଣୁ ପରୀକ୍ଷଣ କରେ ଏବଂ ଏହା ପରେ ପରେ ସବୁଠାରୁ ବେଶୀ ଉଦ୍ବେଗରେ ଯଦି କିଏ ଆସେ, ତାହେଲେ ଆମେରିକା। ତୀବ୍ର ଅସନ୍ତୋଷ ମଧ୍ୟ ଭାରତ ଉପରେ ଜାହିର କରେ ଆମେରିକା ଏବଂ ମୋଟାମୋଟି ଭାବରେ ଏମିତିକି ଏକ କଟକଣାର ବର୍ଷା ମଧ୍ୟ ଜାରି କରିଦିଏ ଭାରତ ଉପରେ ଆମେରିକା। ଏଥିରେ ଭାରତର ଅନେକ ବଡ଼ ବଡ଼ ସଂସ୍ଥା ଯେଉଁମାନେ ପରମାଣୁ କାର୍ଯ୍ୟକ୍ରମ ଉପରେ କାର୍ଯ୍ୟ କରିଥାନ୍ତି, ଏମାନଙ୍କ ଉପରେ ପ୍ରତିବନ୍ଧକ ବା କଟକଣା ଲଗାଏ ଆମେରିକା, ଯାହାକି ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଆସିଛି। ଭାବା Atomic Centre, Indira Gandhi Science and Technology Centre ଭଳି ପ୍ରାୟ ପ୍ରାୟ ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଭାରତର ଏବେ ମଧ୍ୟ କଟକଣା ଘେରରେ ରହିଛି। ଏମିତି ହିସାବ କଲେ ପ୍ରାୟ 200ଟି ସଂସ୍ଥା ଉପରେ ଏମାନଙ୍କର କଟକଣା ଜାରି କରାଯାଇଥିଲା। 1998ରୁ 2025 ହେଇଗଲା, ଅର୍ଥାତ୍ 27 ବର୍ଷ ହେଇଗଲା। ଇତିମଧ୍ୟରେ ଭାରତ ଆମେରିକା ଯଦି ଆମେ ଦେଖିବା, ତାହେଲେ କୋଙ୍କାସା ହେଲା, ପେଟା ହେଲା, ଲେମୁଆ ହେଲା ଆଦି ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି ଉଭୟ ଦେଶ ମଧ୍ୟରେ। ମିଳିତ ଭାବରେ ମହାକାଶ ଗବେଷଣା କେନ୍ଦ୍ରରେ କାର୍ଯ୍ୟ କରିବା ପାଇଁ କଥାବାର୍ତ୍ତା ଚାଲିଛି। କ୍ୱାଡ ଗଠନ ହୋଇଛି, ଯେଉଁଥିରେ ଆମେରିକା ଏବଂ ଭାରତ, ଅଷ୍ଟ୍ରେଲିଆ ମିଳିତ ଭାବରେ ରହିଛନ୍ତି। ଜି7 ବୈଠକରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଉଛି। ସବୁ ଠିକ୍, କିନ୍ତୁ ମୋଟାମୋଟି ଭାବରେ ପରମାଣୁ ସମ୍ବନ୍ଧିତ ଯେଉଁ ସଂସ୍ଥା ଗୁଡ଼ିକ ରହିଛି, ଏହା ଉପରେ କୌଣସି ପ୍ରକାରର ଯେଉଁ କଟକଣା ଆମେରିକା ଲଗାଇଥିଲା, ତ୍ୱରିତ ଗତିରେ ହଟାଇ ନାହିଁ, ଯାହାକୁ ଏବେ ହଟାଇବା ପାଇଁ ଆମେରିକା ଚେଷ୍ଟା କରୁଛି ବୋଲି ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ନୂଆଦିଲ୍ଲୀ ଆସି ଏକ ଅଭିଭାଷଣ ମାଧ୍ୟମରେ କହିଛନ୍ତି। ଏବେ କଥା ହେଉଛି, ଏଇ ଯେଉଁ ହଟାଇବା ପ୍ରକ୍ରିୟା ସରକାର କେମିତି ଗ୍ରହଣ କରିବେ? ବଡ଼ ମୁସ୍କିଲରେ 8ରୁ 10 ଦିନ ତ ବାଇଡେନଙ୍କର ଶାସନ କାଳ ରହିଛି, ଏହାପରେ ଡୋନାଲ୍ଡ ଟ୍ରମ୍ପ ଆସିବେ। ସମ୍ଭବତଃ ଏଇ ଯେଉଁ କ୍ଷୁଦ୍ର ସମୟ ଭିତରେ ବାଇଡେନ ଏକ ମହାନ ଇତିହାସ ସୃଷ୍ଟି କରିବା ଲକ୍ଷ୍ୟରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିବା କଥା ମଧ୍ୟ ଆଲୋଚନା ଚାଲିଛି। ଗୋଟିଏ ପଟରେ ପାକିସ୍ତାନ ଉପରେ ପରମାଣୁକୁ ନେଇ କଟକଣା ଆମେରିକା ଜାରି କରୁଥିବା ବେଳେ ଭାରତରୁ ହଟାଇବାର ଘୋଷଣା ଅଚାନକ ଆମେରିକା କରିବା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ବୋଲି ଚିନ୍ତା କରାଯାଇଛି। ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଲା କି ଧରାଯାଉ ପରମାଣୁ କଟକଣା ଆମେରିକା ହଟାଇ ମଧ୍ୟ ଦେଲା, ତାହେଲେ ସବୁଠୁ ବଡ଼ କଥା, ଆଗକୁ ଚାଲି ଭାରତରେ ଯେଉଁ ନ୍ୟୁକ୍ଲିୟର ରିଏକ୍ଟର ପାୱାର ପ୍ଲାଣ୍ଟ କଥା କୁହାଯାଉଛି, ଏହାକୁ ଯଦି କୌଣସି ଆମେରିକା କମ୍ପାନୀ ନିର୍ମାଣ କରେ, ଏଥିରେ ଯଦି କିଛି ତ୍ରୁଟି ବିଚ୍ୟୁତି ହୁଏ, କିଛି କ୍ଷୟକ୍ଷତି ହୁଏ, ତାହେଲେ ଏହାର ଉତ୍ତରଦାୟୀ କିଏ ହେବ? ଏ ନେଇ ମଧ୍ୟ ଏଯାଏଁ ଆମେରିକା ନୀରବ ରହିଛି। ଜର୍ଜ ବୁଶ ଏବଂ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅମଳରେ ମଧ୍ୟ ଏ ଦିଗରେ କାର୍ଯ୍ୟ କରିବା ପାଇଁ ମିଳିତ ଭାବରେ ଉଭୟ ନେତାଙ୍କ ମଧ୍ୟରେ ଚୁକ୍ତି ହୋଇଥିଲା।
ତେଣୁ ଏଇ ଯେଉଁ ପରମାଣୁ ନ୍ୟୁକ୍ଲିୟର ରିଏକ୍ଟରର ଘଟଣା ରହିଛି, ଏହା ମଧ୍ୟ ଆଗକୁ ବଢ଼ି ପାରିନାହିଁ, କାରଣ ଉତ୍ତରଦାୟୀ ହେବା ପାଇଁ ଆମେରିକା ଏଯାବତ୍ ଚାହିଁନାହିଁ। ଭାରତରେ ନିର୍ମାଣ କରିବ, ଯଦି କିଛି ଦୁର୍ଘଟଣା ହୁଏ ଏହାର ଉତ୍ତରଦାୟୀ କିଏ ହେବ, ଏଯାବତ୍ ଆମେରିକା ମୁହଁ ଖୋଲି କହିନାହିଁ କି ଯେ ଏହାର ଉତ୍ତରଦାୟୀ ଆମେରିକା ନେବ। ରଷିଆ ଲଗାତାର ଭାରତରେ ନ୍ୟୁକ୍ଲିୟର ରିଆକ୍ଟର ପାୱାର ପ୍ଲାଣ୍ଟକୁ ନିର୍ମାଣ କରିବା ଆରମ୍ଭ କରିଛି ଏବଂ ଆଗକୁ ଚାଲି ମଧ୍ୟ ଜାରି ରଖିବ। ଏବଂ 2014 ମସିହାରେ ହିଁ ରଷିଆ କହିଥିଲା କି ଯଦି କୌଣସି ଭାରତରେ ପରମାଣୁ ନ୍ୟୁକ୍ଲିୟର ରିଆକ୍ଟର ପାୱାର ପ୍ଲାଣ୍ଟରେ ଅସୁବିଧା ହୁଏ, କିଛି ତ୍ରୁଟି ବିଚ୍ୟୁତି ହୁଏ, ଏହାର ଉତ୍ତରଦାୟୀ ରଷିଆ ନେବ। ଯାହା ବି କ୍ଷୟକ୍ଷତି ହେବ, ଏହାର ଉତ୍ତରଦାୟୀ ରଷିଆ ହେବ। ଫ୍ରାନ୍ସ ମଧ୍ୟ ଭାରତରେ ଏମିତି ନ୍ୟୁକ୍ଲିୟର ରିଆକ୍ଟର ପାୱାର ପ୍ଲାଣ୍ଟ ନିର୍ମାଣ କରିବାକୁ ଯାଉଛି। ଏଥିରେ ମଧ୍ୟ ଫ୍ରାନ୍ସ ରାଜି ହୋଇଛି କି କୌଣସି ଦୁର୍ଘଟଣା ଯଦି ହୁଏ, ଏହାର ଉତ୍ତରଦାୟୀ ଫ୍ରାନ୍ସ ନେବ। କିନ୍ତୁ ଏଇ ଦୁଇଟି କଥାରୁ ଆମେରିକା ଶିଖି ନାହିଁ। ଆମେରିକା ଚାହୁଁଛି କି ଖୋଲାଖୋଲି ବିଜନେସ୍ କରିବ, ବେପାର କରିବ, କିନ୍ତୁ ଉତ୍ତରଦାୟୀ ନେବ ନା। 2020 ସୁଦ୍ଧା ଭାରତ ପ୍ରାୟ ପାଖାପାଖି 20,000 ମେଗାୱାଟ ପରମାଣୁ ଶକ୍ତି ଉତ୍ପାଦନ ଲକ୍ଷ୍ୟ ରଖିଥିବା ବେଳେ ଆମେରିକାର ଏଇଭଳି ଟାଳଟୁଳ ନୀତି ଏବଂ କଟକଣା ପାଇଁ ସମ୍ଭବତଃ 2020ରୁ ଏହା 2030 ପର୍ଯ୍ୟନ୍ତ ଭାରତ ଘୁଞ୍ଚେଇବା ପାଇଁ ବାଧ୍ୟ ହୋଇଛି। ତେଣୁ ଏତିକି ବେଳେ ଯଦି ଜ୍ୟାକ୍ ସୁଲିଭାନଙ୍କର କହିବା ହିସାବରେ ଭାରତ ଉପରୁ ଆମେରିକା ଯେଉଁ ପରମାଣୁ କଟକଣା ଲଗେଇଛି, ଏହାକୁ ଯଦି ସେମାନେ ହଟେଇ ପାରିବେ ତାହେଲେ ବହୁତ ଭଲ, ହଟିବା ଦରକାର। ଏବଂ ଯଦି ହଟେଇ ନ ପାରିବେ, ତାହେଲେ ଏଭଳି ଆଶ୍ୱାସନ ବାଣୀ ପଛରେ କ'ଣ ଘଟଣା ରହିଛି, ଏହାକୁ ମଧ୍ୟ ବୁଝିବାକୁ ପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।